ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ସେଇ ବାଟଗ୍ରାମ ବ୍ରିଜ, ଦେଖିପାରୁଥିବେ। ତ ଆଜି ହେଉଛି ମୋ ଜନ୍ମଦିନ। ତ ମୁଁ ଆଜି ଯାଉଛି ମୀରାକୁ ଆନତେ। ଆଉ ମୀରାକୁ ଆଣି ସାରିଲା ପରେ କିସ ହେଉଛି ମଜା ମସ୍ତି ତ ସେରକମ କିଛି ନାହିଁ, ମାନେ ଆୟୋଜନ କିଛି ନାହିଁ ସେରକମ, ତଥାପି ଯେତିକି ହେଉଛି ବହୁତ ହେଉଛି। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ, ମାନେ ମୀରାକୁ ନେଇକି ଘର କତରୁ ଘିନି ଚାଲିଛି। ତ ଏବେ ଯିବା ଡ୍ରେସ୍ ଦୋକାନକୁ, ଡ୍ରେସ୍ ଆଣିବା। ଆଉ ଚିକେନ ତ ଆଣା ସରିଛି, ଦେଖନ୍ତୁ ଚିକେନ ତ ଆଣା ସରିଛି। ଆଉ ମୋ ପାଇଁ ଟିକେ। ଆଉ ଆଜି ମୋର କିସ?
ନା ନା, happy birthday to
happy birthday ନା?
Happy birthday to you.
ଆଉ କମେଣ୍ଟରେ ଟିକେ କହିଦେଇତେ, ଆଉ କହିଦିଅ।
ହଁ, ତ ଫ୍ରେଣ୍ଡ, ଆଜି ହେଉଛି ଏ ମହାରାଜ ବାବୁଙ୍କର ଜନ୍ମଦିନ। ତ ଆପଣମାନେ କମେଣ୍ଟରେ ଯାଇକି ୱିଶ କରିବେ।
ତ ଟିକେ ଭିଡ଼ିଓଟା ଆକୁ ଟିକେ ଲମ୍ବା କରିଦେବା। ଆମେ ଆସିଯାଇଛୁ କେକ୍ କେକ୍ ସପ୍କୁ ଆସିଯାଇଛୁ, ଦେଖିପାରୁଥିବେ।
କେକ୍ ନେଇତେ।
ଆଉ ଚଲ ଦେଖିବା କିସଟା ହେଉଛି ସେଠି। ଆଉ ଚଲ, ମୀରା ମତେ ଆଣିଦେବ କେକ୍, ଆଣିଦେବ ତ? ହଁ, ଚଲ, ଏଠି କେକ୍ ଆସ୍ତେ। ଜୁତା କାଢ ଏଇଠି। କେକ୍ ଲୋକ ଦେଖ ତ ଗାଇସ୍, ଦେଖିପାରୁଥିବେ। ଠିକ କେକ୍ କିସ ରେଟ୍ ଅଛି ଟିକେ? ହେଉଛି ମୋ ଭାଇ। 380 ଟଙ୍କା। ତ ଏଇଟା ହେଉଛି 380 ଟଙ୍କା। ଆଉ ସେଇଟା ଦେଖ, ଯେଟା ଭଲ ହବ ସେଇଟା ନିଅ। ଏଇଟା କନଫର୍ମ। ତ ଭାଇ, ସେଇଟା ପ୍ୟାକ୍ କରିଦେବେ। ଆଉ ଏଇଟା ହେଉଛି ଭଲ ମାନେ କେକ୍ ସବୁ। ଗାଇସ୍, କେକ୍ଟା କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ। ନା ଲେଖା, ନାମ ଲେଖନି, ଖାଲି ହ୍ୟାପି ବର୍ଥଡେ ଲେଖିଦିଅ। ଆଉ ତ ଏଇଟା ହଉଛି, ତ ଭାଇ ଲୋକେସନଟା ଟିକେ କହିଦିଉନ।
ନିୟର ହୋଣ୍ଡା ସୋରୁମ୍, ଥାନା ଛକ, ଦେହୁର୍ଦା।
ହଁ, ଟିକେ ଭଲ କହିଦିଅ।
ନିୟର ହୋଣ୍ଡା ସୋରୁମ୍, ଦେହୁର୍ଦା, ଥାନା ଛକ, ଭୋଗରାଇ।
ତ ଗାଇସ୍, ଥାନା ଛକରୁ ଟିକେ ଚନ୍ଦନେଶ୍ୱର ଆଗକୁ ଆସିବେ ତ ଡାହାଣ ସାଇଡକୁ ପଡ଼ିଯିବ, ଉପରେ ଦୁଇ ତାଲା ଉପରେ ଥିବେ ତାଙ୍କ ସପ୍। ତ ଆମ ଭୋଗରାଇ ଛୁଆମାନଙ୍କୁ କହୁଛି ହେଲା, ତ ଏଠିକି ଆସନ୍ତୁ ଆଉ ଶସ୍ତା।
ସବୁ ପାଇବେ, ପିଜା ବର୍ଗର ସବୁ ପାଇବେ।
ସବୁ ଏ ଟୁ ଜେଡ୍ ଯାହା ଖୋଜିବେ ତାହା ପାଇବେ। ଆଉ ଏଠି ଆସନ୍ତୁ।
କ୍ୱାଲିଟି ଭଲ ଲାଗେ।
କ୍ୱାଲିଟି ସବୁଠୁ ଭଲ ଆଉ ଫ୍ୟାସିଲିଟି ବି ବହୁତ ଭଲ, ଆଉ ଅଫର ଫଫର ବି ସବୁ ଦିଆ।
ଏଠି ପାର୍ଟି ବି କରିପାରିବେ।
ହଁ, ପାର୍ଟି ପାଇଁ ଅଛି ସବୁ। ଆଉ ୟାକୁ ତ ଏସି ଚାଲିଲାକୁ ସିଏ ନାହିଁ, ତାକୁ ଶୀତର ଥରୁଛି। ତ ବର୍ତ୍ତମାନ ପ୍ୟାକିଂ ସରିଛି, ଦେଖ ପ୍ୟାକିଂ ସରିଛି।
କାଟା ହେଇଛି ଆଉ।
ତ ଗାଇସ୍, ଏଇଟା ଆଜି ତିଆରି ହେଇଛି, ତ ଅର୍ଡ଼ର ହେଇଛି, ତ ଏଇଟା ତିଆରି ହେଇଛି। ଆଉ ଏଇ ଭାଇ ବନେଇଛନ୍।
ରସମଲାଇ କେକ୍।
ରସମଲାଇ କେକ୍। ଆଉ ମତେ ତ ବହୁତ ବଢ଼ିଆ। ଏଇଟା କେତେ ଟଙ୍କା ପଡ଼ିବ?
1500 ଟଙ୍କା।
1500। ଏଇଟା ହେଉଛି 1500 ଟଙ୍କା ଏଇଟା ପଡ଼ିଯିବ। ତ ସବୁ ଦେଖିପାରୁଥିବେ। ଆଉ ଏଠି ଯେରକମ କିଛି ଡିଜାଇନ୍ କରିନେବି ସେ ସେରକମ କରିପାରିବେ। ତ ଆସିକି ଏଠି ଅର୍ଡ଼ର ଦେଲେ ମିଳିଯିବ। ଆଉ ପେମେଣ୍ଟ ଦଉଛି ଭାଇ, ଟିକେ ହାଇ କରିଦିଅ ଆମ ୟୁଟ୍ୟୁବ ଫ୍ୟାମିଲିକୁ।
ଗେଟ ଫଟ।
ଆମର ତ ନିଆ କେକ୍ ତ ଲିଆ ସରିଲା, ଏବେ ଯାଉଛୁ ଗୋଟେ ଡ୍ରେସ୍ ଆଣିବା, ଛୋଟିଆ ମୋଟିଆ ମାନେ ଟିକେ କମା ସମୟ ଆଉ ଭିତରେ ଗୋଟେ ଡ୍ରେସ୍ ଆଣିକି ଯିବା ଘରକୁ। ଆଉ
ସେଟା ବି କିଏ ଆଣିଦବ?
ମୁଁ।
ହଁ, ତୁମେ ସବୁ ଆଣିଦବ ଆଉ।
ନା ମୁଁ।
ହଁ, ଆଣିଦବ, ମୁଁ ନା କହିଛି ତ।
ମାନେ ମୁଁ ଆଣିଦଉଛି, ମୋ ନା କହୁନ, ନିଜେ ହିରୋ ହେଇଯିବ ନା।
ହଉ, କପଡ଼ା ଦୋକାନରେ ପହଞ୍ଚି ଯାଇଛୁ। ସେ ବାଛୁଛି। ଆଉ ଏ ଭାଇକୁ ତ ଜାଣିଥିବ ସମସ୍ତେ। ଆଉ ମୁହଁଟା ଟିକେ ଭାଇ ଦେଖିଦିଅ। ଏ ଭାଇକୁ ତ ଜାଣିଥିବ ସମସ୍ତେ। ଆଉ ଏ ପଙ୍ଖାଟା ଏଇଠି ଥିଲା ତ, ଦେଖୁଥିଲେ ସେତେବେଳେ ଘୁରୁଥିଲା ତ, ଗୋଟା ଭାଙ୍ଗିକି ଚୁନା ହେଇଛି ଏବାରେ, ଦେଖିପାରୁଥିବ। ବର୍ତ୍ତମାନ ତାର ଡେଡ୍ ବଡି ପଡିଛି। ବର୍ତ୍ତମାନ ଅପରେସନର ଜଣା ପଡିବ ଯେ ବଞ୍ଚିବ ନା ମରିବ, କିନ୍ତୁ ଠିକ ନାହିଁ। ଏଇଟା ଦେଖିଲେ ଏଇଟା?
ନା।
ଏଟା?
ନାରୀ କଣ ଅଛି?
ଭଲ ଲାଗୁଛି। ଗାଇସ୍, ଏଇଟା ଗୋଟେ ବାଛିଲେ ଏଇ ଡ୍ରେସଟା। କେକ୍ ଉଠାଅ। ନିଅ। ହଉ, ଆସୁଛି। ଆଁ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ହାଇ କରିଦିଅ ଫ୍ୟାମିଲିକୁ। ଏଇ ଡ୍ରେସଟା ଆଣି ଆଉ ପିନ୍ଧିନି, ଆଉ କେରକମ ଲାଗୁଛି?
କମେଣ୍ଟରେ କୁହ।
ଡ୍ରେସ୍ ତ ପିନ୍ଧି ସାରିଛି, ତାପରେ କେକ୍ କଟାଯିବ। ଆଉ ଏଠି ମୁଁ ଟିକେ ଦେଖ ତ। ୟାକୁ ଆଜି କେରକମ ଲାଗୁଛି ଟିକେ କମେଣ୍ଟରେ ଟିକେ କୁହ।
ମତେ ଭଲ ଲାଗୁନି।
ତୁ ପୁରା କେରକମ ଲାଗୁଛି କହ ତ? ଭୂତର ମାଉସୀ ରକମ ଲାଗୁଛି।
ମୁଁ ହେଇଥାଏ, ତମେ ବାବା ସୁନ୍ଦରୀ ହୁଅ।
ମତେ ତ ପୁରା କୁମ୍ଭୀର ରକମ ଲାଗୁଛି। ମୋ ମୁହଁଟା ଯେରକମ ଭାକୁଡିଆ ମାଛ ଲାଗୁଛି। ଆମ ଚୂଳଟା ହଉଛି ଏଇ ଯେ ନୂଆ ଛାଞ୍ଚୁଣି ଯେ ଅଛି ନା, କିଣା ଛାଞ୍ଚୁଣି, ଝଟେଇ ଝଟେଇ ମାରା ହବ, ସେଇଟା ହେଇଛି।
କରୁଛୁ କେମିତି?
ଆଉ ମୋ ମା ଏଠି ଚୁଲି ଧରଉଛି, ଟିକେ ଦେଖଉଛି ମୋ ମା। ଚୁଲି ଧରା ହଉଛି। ଏଟା ହଉଛି ଆମର ଚୁଲି, ଖାନଦାନୀ ଚୁଲି। ସେଟା ଖେଲତେ ନାହିଁ।
ନା, ଲଙ୍କା ଲେମ୍ବୁ ଆଉ ଯୋଉ ଖାଇଦେବି ପୁରା ଲେମ୍ବୁ ଯୋଉ।
ହଁ, ଶେଷ କରିଦବ ଖାଇକି। ହଁ, ମାଂସ କାଟା ହବ। ତ ଆଜି ସମସ୍ତେ ଆଇଛି। ଆମର ଟିଭି ଚାଲିଛି ଟିକେ।
ଦେଖୁଥିଲେ ତ ଏମତି ଖାଲି ବନ୍ଦ କଲେ।
ଇଏ ହଉଛି ଆମ କଟ, ଜାଣିଥିବ ତ ୟାକୁ।
ହାଇ ଗାଇସ୍।
କେମିତି ଲାଗୁଛି ମତେ?
କେମିତି ଲାଗୁଛି ମତେ?
ବେକାର।
ଭଲ କି କହ।
ୟାକୁ ପୁରା ବେକାର ଲାଗୁଛି, ଭୂତୁଣୀ।
ତାକୁ ଭଲ ଲାଗୁଛି, ତତେ କେରକମ ଲାଗୁଛି କହ ତ? ଆ ବାପ, ହିରୋ। ଏଇଆ କିଏ ଦେଖି ଭାଇ, ଟିକେ ହାଇ କରିଦେ। ଆଉ ତୁ କରିଦେ।
ହାଇ।
ହିରୋ ଆସିଯାଇଛି। ଇଏ ହଉଛି ଆମର ୟୁଟ୍ୟୁବ ର ହିରୋ। ଏଟା କିସ ଆଣିଛି ଦେଖି। ଏଟା ଆମର ଖାଇବା ଜିନିଷ ଆସିଛି, ତେଲ ଆସିଛି, ଲଙ୍କା ଆସିଛି, ଆଉ ସବୁଠୁ ଫେଭରେଟ ଗୁଡାଖୁ। ଏଟା ହଉଛି ଗୋଟେ ବ୍ରାଣ୍ଡେଡ ଲଙ୍କା। ଏଟା ଖାଇ ହୁଏନି, ବହୁତ ଝାଳ, ଖାଇ ହବନି, କାଟୁଛି ସବୁ ଖାଇବ।
ଏଇଟା ହଉଛି ମେନ୍ ଜିନିଷ।
ମେନ୍ ଜିନିଷ ହଉଛି 50 ଟଙ୍କା ଗୋଟେ ଘୁରିଛି ଆଉ।
ନା, 50 ଟଙ୍କା ନା।
ତାହେଲେ?
100 ଟଙ୍କା।
କେତେ ଟଙ୍କା କୁହ ଦେଖି, କମେଣ୍ଟ କରତେ କହିବ।
50, 20।
ଆରେ କଣ ଅଛି?
60 ଟଙ୍କା, 60। ଆଉ କେତେ ଟଙ୍କା ଅଛି? 60, 80।
ଆଉ କେତେ ଟଙ୍କା? 5।
50 ଟଙ୍କା।
8 5 85 ଟଙ୍କା ସେ କହିସାରିଛି। ତ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଏ ହେଉଛି ମୋ ରିଙ୍ଗ ଲାଇଟ୍। ୟାକୁ ମୁଁ ଟିକେ, ଏ ହେଉଛି ମୋ ରିଙ୍ଗ ଲାଇଟ୍, ସବୁଠୁ ବଡ଼। ଆଉ ଏଇଟା ହଉଛି କୁଲର। ସେ କିଙ୍ଗଟା ଆସିକି ମୋ ଭାଇ ପିନ୍ଧି ପଡିଛି।
ତା ବେକ ଭିତରେ ଢୁକି ରଖୁଛି, ଦେଖିବେ।
ଏଟା ମଥାରେ ବାନ୍ଧା ହୁଏ କିଙ୍ଗ। 50 ଟଙ୍କା ନେଇଛି, ବେଶୀ ଲାଇ ନାହିଁ, 50 ଟଙ୍କା ନେଇଛି। ହଁ, ଥାଉ ଥାଉ। ଏଟା ତ ଜାଣିଥିବେ। ତୁ ଉଡେଇବୁ ତ? ହଉ। ଝିକି ଦେବୁ ତାହେଲେ ତମ ତାର।
ଦେଖି ଦେଖି, ଏବେ ଇଏ ଗଲା ଦାଦାଗିରି ମାରତେ। ବା, ସେଟା ଝିଙ୍କିକି ମାରିବୁ, ସେଟା ଝିଙ୍କିକି।
ଦେଖି ଦେଖି।
ହାଇରେ, ତୁମେ ପାଗଲା କି? ଝିଙ୍କା ଜାଣୁନି କି ଜାଣୁନି, ରଖିଦବ।
ଏଇ ବ୍ୟକ୍ତି ଏବେ ଲଜ୍ଜା ହେଇଯାଇଛନ୍ତି, ଏବେ ତାଙ୍କର କିଙ୍ଗ।
ଏଟା ହଉଛି ମୁଁ ଏରକ କେନା ପିନ୍ଧିବି, ଦେଖି। ଏଠି ଆସ ତୁମେ, ଏଠି ଆସ, ପିନ୍ଧିବ, ଟିକେ ଆସ, ଆସ, ଏଠିକି ଆସ କହୁଛି। ଏକ, ଦୁଇ, ତିନି, ଆସ କହୁଛି।
ଦୁଇ,
ଇସ୍, ଲଜ୍ଜା ହେଇଗଲା।
ସନ୍ଧ୍ୟା ଲଜ୍ଜା କରିଦେଲ ତ।
କି ଚଲ।
ତ ଗାଇସ୍, କୁକୁର ପହଞ୍ଚିଗଲା।
ବାଏ।
କୁକୁର କହିବନି, ଅଣ୍ଡରଷ୍ଟାଣ୍ଡ ଅଣ୍ଡରଷ୍ଟାଣ୍ଡ।
ମନ୍ଦା ବନ୍ଦ କରିଦେନି।
ଗାଇସ୍, କେକ୍ ଟା ଖାଇମି ବୋଲିକି ବହୁତ ଆଶା, କିନ୍ତୁ ବହୁତ ଥଣ୍ଡା ଆଇସ୍ କେକ୍।
ଆଉ ରଖିଦେନି ବେ, ରଖିଦେନି।
ହଁ, କାଟ।
ଏଟା ପରେ ପିନ୍ଧିବ।
କିସ ଆଣିଛ ଏଟା?
Pop pop pop.
ହଉ, ଦେଖି ତା ପପ୍ କାହିଁ ଦେଖେଇଛି।
ଗୋଟେ ବାଦ୍ୟର ସର୍ଟକଟ୍ ଆଉ।
ସିଜେକ୍ ବଲ୍।
ମୁଁ ଟିକେ ମୁଁ ଟିକେ ମୀରା ମୋବାଇଲ ନେଇକି ଟିକେ ମୁଁ ଟିକେ ଷ୍ଟାଇଲ ମାରୁଛି ଆଉ।
ଭାଇ।
ଚଲ ଚଲ।
ଦେଖ।
ଏଟା ନିଜର ସାଙ୍ଗ।
ଏ ଯେ ଗୋଟେ ଜଣକା ଜନ୍ମଦିନ ହେଲା।
ଏ ମୋହନଦା।
ଖୋଲୁନି।
ମାନେ ହେଇଯାଇଛି, ରେଡି ହେଇଯାଇଛି। ଏଠି କେକ୍ ବଇଛି, କେକ୍ ବଇଛି ମାନେ ତାକୁ ରଖା ହେଇଛି। ତ ମୋ ଜୀବନ ଦୁଇଥର କେକ୍ କାଟା। ମୁଁ ଆଜି 22 23 ବର୍ଷ ହବ, କିନ୍ତୁ ଦୁଇଥର କେକ୍ କାଟା ହେଇଛି। ଆଉ ତୋର ତିନିଟା। ହଉ। ବାବା ଆସ।
তো তোর মাকে কাট। তোর মাকে কাট।
ଠିଆ ହେଇଛ, ହଁ।
ହଁ ଭାଇ, ଏଠିକି ଆସୁନ।
ମୁଁ ଏଠି ଅଛି।
ନା, ଏଠିକି ଆସ।
ତ ଗାଇସ୍, ଏଟା ହଉଛି ମୋ ଛୁରୀ। ଆସ ଏଠି।
ଗାଇ, ସେଟା ଛୁରୀ, ସେଟା ହଉଛି ଏଟା।
ଏଟା ହଉଛି ମୋ ଛୁରୀ। ଏଟା ବର୍ତ୍ତମାନ ଏଠି ଚୁଡ଼ା ବସିବ।
ନା, ସେଟା ଚିଟା ବହି କୁଦାଳ।
ଧର, ସମସ୍ତେ ଧର। ଧର, ଧର।
ଏଟା ତାରନି ଗୋଟେ ଉଠା।
ହଁ, ପୁରା ହଁ।
ଖାଉଛନ୍ତି।
କେକ୍ ଦେଖିବନି ସେ।
ତାକୁ ମୁଁ ବଡ ଏଇଟା ବାଛିଛି ମୁଁ ଏଇଟା। ଏ ହଉଛି ମୋ ଭାଇ, କାଲି ପରଶୁ ଦିନ କ୍ରିସମାସ ଆସିଥିଲା, ତ ଆଜି ସେ ଏଇଟା ଖାବ। ନା।
ହଁ, ପୁରା ହଁ।
ଆଲେ।
ନିଅ।
ଗାଇସ୍, ମୁଁ ଟିକେ ଖାଇଦେନି।
ଦେଖନ୍ତୁ, ମୁଁ ଚକୋଲେଟ ଖାଉଛି, ଆପଣ ମାନେ ଖାଲି ଦେଖନ୍ତୁ।
ମୁଁ କିସ କହିଲି କଥା ବୁଝ ତ। ଏଇ ମନ ସେଇ କାଟିକି ଦିଦ ରାଖିଦେ, ଆଉ ତ ଛୋଟ ପାଟିରେ ଖାଇଯିବି ତା ମୁଁ ରସ ଖାଇଯିବି।
ଆଉ ଇଏ ୟା କଟିବାଇ ପାଇଁ ବି ଯିବ।
କିଏ ନେଇକି ରାତିରେ?
ତୁ ଯେ ଯିବୁ ନା?
ମୁଁ କାଟି ପାରିବି।
ନା ନା ନା,
ହଁ, ତୁ ତ ଦାଦୁ ପାଇଁ କାଟି।
ତୁ ବୁଝିପାରୁନି କଥା।
ଏବେ ତ ମୋର କେକ୍ କଟା ସରିଲା। ଆଉ କେରକମ ମାନେ ମଜାଟା ହେଇଛି, କମେଣ୍ଟ ମାଧ୍ୟମରେ ଜଣାଉଥିବ।
ଏଇଟା ହଉଛି ଆପଣଙ୍କ
ସର୍ବଗିଳାନି। ଏଇ, ବେଶୀ ବେଶୀ ଇଏ କରନି, ଇଏ ବଡ ମାମୁଁ ଘର କତିକି ଯିବ। ଯାର ଖିଆ ହଉ ନ ହଉ, ମୋ ଭାଇ ବସିଛି ଆଗରେ। ଓହୋ, ଆଜି କିସ ଖିଆ ହବ କିସ ଭାଇ? ମାଂସ କିସ ପାଇଁ? କାର? ଓହୋ।
ନିଜେ ଏତେ ବଡ ଏତେ ସବୁ ହେଲା ଜାଣୁନି ତ କାର, ଏତେ ସବୁ ହେଲା କାର ଜାଣୁନି ତ।
ନା। ସେର ଗୋଟେ କାଟିଦେନି। ଆଉ ତ ଗାଇସ୍, ଦେଖା ହଉଛି, ଦେଖା ହବ କେତେବେଳେ ଆଉ?
ନେକ୍ସଟ ବ୍ଲଗରେ।
ହଉ, ସେତେ ପର୍ଯ୍ୟନ୍ତ ସମସ୍ତେ ବାଏ ବାଏ କୁହ।
ବାଏ ବାଏ।
ବାଏ ବାଏ। ମତେ।